ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ପ୍ରିୟ ଆଣ୍ଡ ପ୍ରିୟା ବ୍ଲଗ୍କୁ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ତ ମାନେ 9ଟା ହେଲାଣି। ଆମେ ପୂଜା ଆଉ ମୁଁ, ପୂଜା କହିଲେ କି ଆଜି ଟିକେ ଫ୍ରେଶ୍ ପରିବା ଆଣିବା ପାଇଁ ଯିବା। ସେଥିପାଇଁ ଆମେ ଗୋଟେ ବାଡ଼ିକୁ ଆସିଛୁ। ସେଠି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଚାଷ କରୁଛନ୍ତି, ବିଭିନ୍ନ ପ୍ରକାର ପନିପରିବା ଲଗାଇଛନ୍ତି। ତ ସେଥିରୁ ଆମେ କିଛି କିଣିକି ନେଇକି ଯିବୁ। ତ କେମିତି କ'ଣ ରେଟ୍ ଅଛି, କେମିତି ସେମାନେ ଚାଷ କରୁଛନ୍ତି, ଚାଲନ୍ତୁ ଦେଖିବା।
ନୂଆ କ'ଣ ଲଗେଇବେ, ସେଇଥିପାଇଁ ରସି ବାନ୍ଧିକି ରଖିଛନ୍ତି। ଲାଇନରେ ଗଛ ଲଗେଇବେ ସବୁ। ଦେଖନ୍ତୁ, ସେପଟେ ବି ସେମିତି ବାନ୍ଧିଛନ୍ତି।
କେତେ ଗୁଡ଼ା ସୋରିଷ ଗଛ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ବି ଦେଖାଯାଉଛି ଏଇଟା। ସ୍କୁଲ ଯାଉଛ ନା ଛୁଆ? ସ୍କୁଲ ଯାଅ? କୋଉ ସ୍କୁଲ? ଏ ପାଖ ସ୍କୁଲ? ଦେଖନ୍ତୁ ଛୋଟ ପିଲାମାନେ କେମିତି ସବୁ କାମ କରୁଛନ୍ତି। ମୁଁ ତାଙ୍କୁ ମନା କରୁଛି, ବାକି ସେମାନେ ଏମିତି ତାଙ୍କ ନିଜ ବାଡ଼ି ତ, ସେଥିପାଇଁ ସେମାନେ ଏଇ ଯେଉଁ ଖତଟାକୁ ସାଇଡ଼୍ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ଛୁଆ ଗୁଡ଼ା ମାନେ ତାଙ୍କ ମା ଏକା ଲଗେଇ ଦେଇଛନ୍ତି। ମୁଁ କହୁଛି ଏତେ ଛୋଟ ପିଲାଙ୍କୁ କାହିଁକି ସବୁ କାମ କରିବା ପାଇଁ ଦେଉଛନ୍ତି? ସିଏ କହିଲେ କି ନାଇଁ, ଆମ ବାଡ଼ି କାମ, ସେଥିପାଇଁ। ବାକି ବହୁତ ବଢ଼ିଆ ଏରିଆ ଅଛି। ଦେଖନ୍ତୁ, ସବୁ ପ୍ରକାର ପରିବା ଲାଗିଛି, ବନ୍ଧାକୋବି, ବିଲାତି, ବାଇଗଣ, ଫୁଲକୋବି।
ଏଇଟା କ'ଣ ଆଳୁ ଗଛ ନା?
ଆଳୁ, ସେପଟେ ରସୁଣ ଲାଗିଛି, ପିଆଜ ଲାଗିଛି, ଲଙ୍କା ଲାଗିଛି। ଫୁଲକୋବି ନାହିଁ?
ଫୁଲକୋବି ନାହିଁ, ଏଗୁଡ଼ା ଅଛି।
ବିଲାତି ଅଛି ନାଇଁ କି?
ହୁଁ।
ବିଲାତି ନେବାନି?
ଆଉ କିଛି ନାହିଁ।
ବନ୍ଧା ନାଇଁ, ଆଜି ଛୁଟି ଟିକେ ଥିଲା ନା, ମୁଁ କହିଲି ସେପଟେ ବୁଲି ଆସିବା, ଫ୍ରେଶ୍ ପରିବା ପାଇଯିବା ବି। ଏଗୁଡ଼ା ପିଆଜ ନାଇଁ? ଏଇଟା ବ୍ରକୋଲି ଗୁଡ଼ା ଲାଗିଛି। ଆମର ବାଲେଶ୍ୱର ସାଇଡ଼ରେ କ'ଣ କି ବ୍ରକୋଲି ବହୁତ ରେଟ୍ ଥାଏ।
ସେପଟେ ତ ବହୁତ ରେଟ୍।
ମାନେ ଫୁଲକୋବି ରେଟ୍ ଅଲଗା, କିନ୍ତୁ ବ୍ରକୋଲି ରେଟ୍ ଅଧିକା। ପାର୍ ପିସ୍ ପାଖାପାଖି 40-50। ଏଇ ଛୋଟ ସାଇଜ୍ର କିନ୍ତୁ 40-50। ବ୍ରକୋଲି ନେବ କି?
ନେଇଯାଅ ଗୋଟେ। ସେଇଟା ଗୋଟେ ହେଇଛି।
ଏଇଟା ଗୋଟେ ବଡ଼ଟା ହେଇଛି। ଫ୍ରେଶ୍ ଅଛି ଅବଶ୍ୟ। ହଉ, ଗୋଟେ ନେବା କି?
ଦୁଇଟା ନେଇଯାଅ।
ଆଉ ଗୋଟେ ଏଇଟା।
ସେପଟେ ଦେଖ।
ମୁଁ କାଲି ନେଇଗଲି।
ଓହୋ।
ସେପଟେ ଦୁଇଟା ଅଛି ଦେଖ। ଟେଷ୍ଟ।
ସାଧାରଣ ଫୁଲକୋବି ଅପେକ୍ଷା ଏଟା ଟେଷ୍ଟ ନାହିଁ, ଏତେ ଭଲ ଟେଷ୍ଟ ରହିବନି। ଗୋଟେ ବ୍ୟାଗ୍ ଦେଲ। ଠିକ୍ ଅଛି। ଆଉ ଶାଗ ବାହାରିବନି?
ଗୋଟେ ବରକୋଳି ଗଛ ଅଛି, ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ଏଇଟା ହେଉଛି ଆଳୁ ଗଛ। ପିଆଜ ଗଛ ଏପଟେ ଅଛି। ପିଆଜ ଗଛ ନୁହେଁ, ଏଇଟା ପିଆଜ ଗଛଟା, ରସୁଣ ନୁହଁ। ରସୁଣ
ସେଇଠି ଦେଖିକି ଆମେ ଆଜି ତ ରୋଷେଇ ହବ ନା ବାଇଗଣ ଟିକେ।
କାହିଁକି?
ପୋକ ବହୁତ ଅଛି।
ଗତକାଲି
5ଟା 10 ପାଖ।
ମୁଁ ସେତେବେଳେ ଥିଲି, ଆମେ 6:30 ପାଖାପାଖି ଆସିଛୁ। ସେତେବେଳେ ମୁଁ ସରିନଥିଲା।
ମୁଁ ତ କାହିଁ ଦେଖ ଆପଣଙ୍କର ସେଇ ଇଏଟା ଯୋଉ
କିଣିବା ପାଇଁ ଆସିକି ଥକି ଯାଉଛୁ।
ଦେଖନ୍ତୁ ଫ୍ରେଣ୍ଡ, କେତେ ଗୁଡ଼ା ମାନେ ଆମେ ସବୁ ପରିବା କଲେକ୍ଟ କରୁଛୁ। ମୁଁ ତ ପୁରା ଥକି ଯାଇଛି ଏତେ ବାଟକୁ ଆସିକି ବହୁତ। ଏତିକ ନେଇକି ପୁଣି ଯିବାକୁ ପଡ଼ିବ। ମୁଁ ପୁରା ଧଇଁ ସଇଁ ହେଇଯାଇଛି। ଆଉ ବିଭିନ୍ନ ପ୍ରକାର ପରିବା ଅଛି, ଶାଗ। ଆଉ ମୁଁ ଘରକୁ ଗଲେ ଆପଣଙ୍କୁ ସବୁ ପରିବା ଗୁଡ଼ା ଦେଖେଇବି, ଆଉ କେଉଁଟା କେତେ ରେଟ୍ ସେମାନେ ନେଲେ ମୋଠୁ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। କେତେ ପୁରା ତାଜା ପରିବା ଅଛି। ତ ସେଥିପାଇଁ ଆମେ ଆସିଥିଲୁ ବାଡ଼ିକୁ। ଠିକ୍ ଅଛି ସାଙ୍ଗମାନେ, ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ମୟୂର ଭଳିଆ ହେଇଛି କୁକୁଡ଼ାଟା। ସବୁ ଧୋଇଦେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେଉଁ ବାଡ଼ିକି ଯାଇକି ଯାହା ସବୁ ପରିବା ଆଣିଥିଲୁ ସେଗୁଡ଼ା ପୂଜା ତାଙ୍କର ଧୋଇକି ରଖିଛନ୍ତି। ତ ଆପଣମାନେ ଦେଖନ୍ତୁ, ଯେଉଁ ବାଇଗଣ ଅଛି ଆପଣ ଦେଖୁଛନ୍ତି, ସେଇଟା ପାଖାପାଖି 1.5 କେଜିରୁ ଅଧିକା ହେଇଯିବ, କିନ୍ତୁ ସିଏ ସେତିକ 30 ଟଙ୍କା ନେଇଛନ୍ତି। ଆଉ ଯେଉଁ ବ୍ରୋକଲି ଅଛି ଆପଣମାନେ ଦେଖନ୍ତୁ, ବାଲେଶ୍ୱରରେ ତ ଅଧିକା ରେଟ୍ ଥାଏ, କିନ୍ତୁ ଏଠି 3ଟା ବ୍ରୋକଲିକୁ ସେ ନେଇଛନ୍ତି 25 ଟଙ୍କା। ତାପରେ ବିଲାତି ଦେଖନ୍ତୁ, ପୁରା ଫ୍ରେଶ୍ ବିଲାତି। ଆମର ବିଲାତି ଥିଲା ତ ସେଥିପାଇଁ ଟିକେ କଞ୍ଚାଳିଆ ଦେଖିକି ଆମେ ଆଣିଛୁ ବିଲାତିଟା। ତ କେଜିଏରୁ ଅଧିକା ହେବ, ତ ସେଇଟାକୁ ସେ 20 ଟଙ୍କା ନେଇଛନ୍ତି। ଆଉ ବନ୍ଧାକୋବି ଦେଖନ୍ତୁ, ବନ୍ଧାକୋବିଟା ଗୋଟେ ପିସ୍ ଆଣିଛୁ, 10 ଟଙ୍କା ନେଇଛନ୍ତି। ଆଉ ସେପଟେ।
ଆଉ ଯେଉଁ ତାପରେ ଧଣିଆ ଅଛି, ଧଣିଆ ପତ୍ର ସେ ସେତିକି ଦେଇଛନ୍ତି, ତ 10 ଟଙ୍କା। ଆଉ ଆପଣମାନେ ଦେଖନ୍ତୁ ଏଇ ଜିନିଷଟା କ'ଣ, ଆଉ ମୋତେ କମେଣ୍ଟ ତ ନିଶ୍ଚୟ ଜଣାଇବେ। ବାକି କମେଣ୍ଟରେ ଜଣାଇବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ସେଇଟା ମୂଳାର ମଞ୍ଜିଟା, ଯେଉଁଟାକି ସେ ଯେଉଁ ପରିବା ଯେଉଁ ବିକୁଥିଲେ, ମାନେ ବିକୁନଥିଲେ, ଯେଉଁ ପରିବା ଲଗେଇଥିଲେ ଯେଉଁ ଭାଇ, ସେ ଆମକୁ କହିଲେ କି ସାର୍, ଏଇଟା ନେଇଯାଆନ୍ତୁ, ଏଇଟା ଭାଜିକି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ବୋଲି। ତ ଆମେ କେବେ ଖାଇନୁ ପୂଜା ମୁଁ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବୁ। ଆଉ କେମିତି ଲାଗୁଛି ମୁଁ ଆପଣଙ୍କୁ ଜଣେଇବି, ଯେଉଁମାନେ ଖାଇନାହାନ୍ତି। ଆଉ ଯେଉଁମାନେ ଖାଇଛନ୍ତି ସେମାନେ ତ ଜାଣିଥିବେ ଟେଷ୍ଟଟା।
କମେଣ୍ଟରେ ଆମକୁ ଜଣେଇବେ।
ଆଉ ତାପରେ ଦେଖନ୍ତୁ, ଗାଜର ଅଛି। ଗାଜରଟା ତ 500 ପାଖାପାଖି, 20 ଟଙ୍କା। ଆଉ ଲଙ୍କା ଆଣିଥିଲୁ, ଲଙ୍କା ବେଶୀ ଆମେ ଆଣିଲୁନି, 10 ଟଙ୍କାରେ ଆଣିଲୁ। ଆପଣମାନେ ଦେଖନ୍ତୁ, ତାପରେ ଏଇଠି ତ ପିଆଜ ରହିଛି, ପିଆଜ ସାଇଁ, ସେଇଟା ଦେଖନ୍ତୁ। ବହୁତ ସିଏ ମାନେ ମୁଁ ମନା କରିଥିଲି ଏତେ ଗୁଡ଼ା, ମୁଁ ଏମିତି କହିଲି କି ତାଙ୍କୁ 500 ପାଖାପାଖି ଯେମିତି ହେବ, ସିଏ କିନ୍ତୁ ବହୁତ ଦେଇ ଦେଇଛନ୍ତି। ଆଉ ପିଆଜ ସାଇଁକୁ 20 ଟଙ୍କା ନେଇଛନ୍ତି। ଆଉ ଶାଗ ଦେଖନ୍ତୁ, ପୁରା ଫ୍ରେଶ୍ ଶାଗ, 10 ଟଙ୍କା। ବାକି ସବୁ ତ ମୁଁ ଏମିତି ଆନୁମାନିକ ଭାବରେ କହୁଛି, କାହିଁକିନା ସେମାନେ ତ ଏମିତି ଓଜନ କରିକି ଦେଇନଥିଲେ, ଏମିତି ଆନୁମାନିକ ଭାବରେ ସେମାନେ ଦେଇଥିଲେ। ମୁଁ ଏମିତି ଆନୁମାନିକ କହୁଛି ଯେ ଏତିକ କେଜି ହେବ କି 2 କେଜି ହେବ ଏମିତି। ତ
ତାପରେ ଥ
ସାଙ୍ଗମାନେ, ଆପଣଙ୍କ ଏରିଆରେ କେଉଁ କେଉଁ ଜିନିଷ ସବୁ କେମିତି କ'ଣ ରେଟ୍ ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ ସ୍ପେଶାଲ ଗୋଟେ ଜିନିଷ ଦେଖନ୍ତୁ, ପୂଜା ଏଇଟା ତୋଳିକି ଆଣିଛନ୍ତି, ସେ ବାଡ଼ିରେ ଥିଲା ବରକୋଳି, ଆଉ ବହୁତ ମିଠା ବରକୋଳି ସେଇଟା। ପୂଜା ତାଙ୍କର କହିଲେ କି ନାଇଁ, ଏଟା ସିଏ ମାନେ କିଛି ପଇସା ସିଏ ଆମ ପାଖକୁ ନେଲେନି, କହିଲେ ସାର୍, ଏମିତି ବରକୋଳିଟା ନେଇଯାଆନ୍ତୁ। ତ ବରକୋଳି ବହୁତ ମିଠା ହେଇଥିଲା, ମୁଁ ଖାଇଥିଲି, ପୂଜା ବି ଟେଷ୍ଟ କରିକି ଆଣିଛନ୍ତି। ତ ଫ୍ରେଣ୍ଡ, କାଲି ପୁଣି ଦେଖାହେବ, ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।